ବିଷୟରେ ଡିସ୍କସନ୍ କରିବି, ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟି ତମ ଅପକମିଂ ଏକ୍ଜାମରେ ଆସିବାର 100% ଚାନ୍ସ ରହିଛି। ସୋ ସେଇ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଜାଣିବା କ୍ୱେଶ୍ଚନ୍ଟି କ'ଣ। କ୍ୱେଶ୍ଚନ୍ଟି କ'ଣ? କ୍ୱେଶ୍ଚନ୍ଟି ହେଲା ବ୍ୟତିକ୍ରମ ସହ ପରିବର୍ତ୍ତୀ ପ୍ରତ୍ୟୟ ନିୟମକୁ ବୁଝାଅ। ଆଉ ଥରେ କହୁଛି, କ୍ୱେଶ୍ଚନ୍ଟି କ'ଣ? ବ୍ୟତିକ୍ରମ ସହ ପରିବର୍ତ୍ତୀ ପ୍ରତ୍ୟୟ ନିୟମକୁ ବୁଝାଅ। ତ ଏଇ କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା ପୂର୍ବରୁ ମୁଁ ତମମାନଙ୍କୁ ଏକ ଗୁଡ୍ ନ୍ୟୁଜ୍ କହୁଛି, ଶୁଣ। ତମେମାନେ ଭିଡ଼ିଓରେ କମେଣ୍ଟ କରିଥିଲ ଯେ ତମେ ଆମର କ୍ଲାସ୍ଟିକୁ ଠିକ୍ ଭାବରେ ପାଇପାରୁନ। ସୋ ସେଥିପାଇଁ ତମମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଛି, ଯାହାଦ୍ୱାରା ତମେ କ'ଣ କରିବ, ତମେ ତମ ସାଙ୍ଗମାନଙ୍କୁ ନେଇକି ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ ଖୋଲିବ, ଯେଉଁ ଗ୍ରୁପ୍ରେ ତମେ କ'ଣ କରିବ, ତମ ସାଙ୍ଗ ଅଧିକରୁ ଅଧିକ ତମ ସାଙ୍ଗମାନଙ୍କୁ ସେଇ ଗ୍ରୁପ୍ରେ ଏଡ଼୍ କରିବ। ତା ସହିତ ଏବେ ଦେଖ, ତମ ମୋବାଇଲ ସ୍କ୍ରିନ୍ ଉପରେ ନାଇସ୍ ଟ୍ୟୁଟୋରିଆଲର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆସୁଥିବ, ସେଇ ନମ୍ବରକୁ ମଧ୍ୟ ତମେ ସେଇ ଗ୍ରୁପ୍ରେ ଏଡ଼୍ କରିଦେବ, ଯାହାଦ୍ୱାରା ତମେ ନାଇସ୍ ଟ୍ୟୁଟୋରିଆଲର ସମସ୍ତ ଟିଚରମାନଙ୍କ ସହ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ବା ତାଙ୍କ ସହିତ ତମର ପ୍ରୋବ୍ଲେମ୍ ବିଷୟରେ ଡାଇରେକ୍ଟ ତମେ କ୍ୱେଶ୍ଚନ୍ କରିପାରିବ, ଯାହାଦ୍ୱାରା ସେମାନେ ତମ କ୍ୱେଶ୍ଚନ୍ର ଆନ୍ସର୍ ଦେବେ ଓ ତମର ସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିବେ। ଏଥିପାଇଁ ତମକୁ ଆହୁରି ମଧ୍ୟ କିଛି ମିଳିପାରିବ ସାହାଯ୍ୟ। କ'ଣ ମିଳିବ? ଆମେ ଯେ ପଢ଼ଉଛେ ସବୁ ପାଠ ଗୁଡ଼ାକ, ସେଗୁଡ଼ିକ ଆମେ ତୁମକୁ PDF ଦ୍ୱାରା ନୋଟ୍ ମଧ୍ୟ ସେଇ ଗ୍ରୁପ୍ରେ ପଠେଇବୁ। କେମିତିଆ ତୁମେ ନୋଟ୍ ପାଇପାରିବ ସେ ବିଷୟରେ ମୁଁ କ୍ଲାସ୍ ଏଣ୍ଡରେ କହିବି। ସୋ ଏବେ ଚାଲ ଆମେ ଆମର ପାଠପଢ଼ା ଷ୍ଟାର୍ଟ କରିବା। କ'ଣ ଆମର କ୍ୱେଶ୍ଚନ୍ ଥିଲା? ବ୍ୟତିକ୍ରମ ସହ ପରିବର୍ତ୍ତୀ ପ୍ରତ୍ୟୟ ନିୟମକୁ ବୁଝାଅ। ବ୍ୟତିକ୍ରମ ସହ ପରିବର୍ତ୍ତୀ ପ୍ରତ୍ୟୟ ନିୟମକୁ ବୁଝାଅ। ଏଇ ଆନ୍ସର୍ଟି ଲେଖିବାର ପ୍ରୋସେସ୍ ହେଲା, ଫାର୍ଷ୍ଟ ଆମେ କ'ଣ ଲେଖିବା? ଫାର୍ଷ୍ଟ ଉପକ୍ରମ ଲେଖିବା, ସେକେଣ୍ଡ ସାରଣୀ, ଥାର୍ଡ଼ ଲେଖଚିତ୍ର, ଫୋର୍ଥ ସର୍ତ୍ତାବଳୀ, ଫିଫ୍ଥ ହେଲା ଉପାଦେୟତା। ଏଇ ପାଞ୍ଚଟା ପଏଣ୍ଟ ଲେଖିଲେ ତୁମକୁ ଠିକ୍ ଭାବରେ ମାର୍କ ମିଳିପାରିବ ଏକ୍ଜାମରେ। ତ ଚାଲ ଏବେ ଆମେ ଦେଖିବା ଫାର୍ଷ୍ଟ ଉପକ୍ରମ। ବ୍ୟତିକ୍ରମ ସହ ପରିବର୍ତ୍ତୀ ପ୍ରତ୍ୟୟ ନିୟମର ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନଟା ଦେଖିବା। ବ୍ୟତିକ୍ରମ ସହ ପରିବର୍ତ୍ତୀ ପ୍ରତ୍ୟୟ ନିୟମଟି ହେଉଛି ଏକ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ନିୟମ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କ'ଣ? ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିସାରିଥିଲି। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନରେ କେବଳ ଶ୍ରମ ପରିବର୍ତ୍ତନ ହେବ, ଆଉ ଅନ୍ୟ ସବୁ ଉପାଦାନ ଗୁଡ଼ିକ ଯେମିତିଆ ଥିଲା ସେମିତିଆ କନଷ୍ଟାଣ୍ଟ ହେଇକି ରହିବ। ତ ତେଣୁ ଆମକୁ କେବଳ ଆମେ ଶ୍ରମକୁ ବଢ଼େଇକି ୟା କମେଇକି ଆମର ପ୍ରଡକ୍ସନଟାକୁ ବଢ଼େଇବାକୁ ପଡ଼ିବ ବା କମେଇବା ପାଇଁ ପଡ଼ିବ। ସେଇଟା ହେଲା ପରିବର୍ତ୍ତୀ ପ୍ରତ୍ୟୟ ନିୟମଟି କେବଳ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନରେ କାର୍ଯ୍ୟକାରୀ ହୋଇଥାଏ ଓ ଏଠାରେ କେବଳ ଶ୍ରମ ହିଁ ପରିବର୍ତ୍ତନ ହୋଇଥାଏ। ଆଉ ଏଇ ପରିବର୍ତ୍ତୀ ପ୍ରତ୍ୟୟ ନିୟମଟିକୁ ମାର୍ଶାଲ ବ୍ୟାଖ୍ୟା କରିଛନ୍ତି। ମାର୍ଶାଲଙ୍କ ମତରେ ଏଇ ପରିବର୍ତ୍ତୀ ପ୍ରତ୍ୟୟ ନିୟମର ତିନୋଟି ସୋପାନ ରହିଛି। କ'ଣ କ'ଣ? ଫାର୍ଷ୍ଟ ସୋପାନ ହେଲା କ୍ରମବର୍ଦ୍ଧିଷ୍ଣୁ ଉତ୍ପାଦନ ନିୟମ, ସେକେଣ୍ଡ ସୋପାନ ହେଲା କ୍ରମ ହ୍ରାସମାନ ଉତ୍ପାଦନ ନିୟମ, ଥାର୍ଡ଼ ସୋପାନ ହେଲା ଋଣାତ୍ମକ ଉତ୍ପାଦନ ନିୟମ। ଫାର୍ଷ୍ଟ ସୋପାନ ଯେଉଁଟା ହେଲା କ୍ରମବର୍ଦ୍ଧିଷ୍ଣୁ ଉତ୍ପାଦନ ନିୟମ ବା ଯେଉଁଟାକୁ କୁହାଯାଏ LIR ବା ଯେଉଁଟା ହେଲା law of increasing returns. Second ନିୟମ ହେଲା କ୍ରମ ହ୍ରାସମାନ ଉତ୍ପାଦନ ନିୟମ ବା ଯେଉଁଟାକୁ କୁହାଯାଉଛି LDR, law of decreasing returns. Third ହେଲା ଋଣାତ୍ମକ ଉତ୍ପାଦନ ନିୟମ LNR ବା ଯେଉଁଟା ହେଲା ଲ ଅଫ୍ ନେଗେଟିଭ୍ ରିଟର୍ଣ୍ଣସ୍। ଏଇ ତିନୋଟି ସୋପାନରେ ମାର୍ଶାଲ ଏଇ ନିୟମଟିକୁ ବିଭକ୍ତ କରିଛନ୍ତି। ଏଇ ତିନୋଟି ସୋପାନ ମାଧ୍ୟମରେ ଏଇ ନିୟମଟିକୁ ଆମେ ବୁଝିପାରିବା। ଏଇ ନିୟମଟି ମୁଁ କେବଳ କୃଷି କ୍ଷେତ୍ର ଉପରେ ନେଇ ଆଲୋଚନା କରିଛି। ତମେ ଚାହିଁଲେ ଅନ୍ୟ କୌଣସି ଇଣ୍ଡଷ୍ଟ୍ରି, କଳକାରଖାନା ଇତ୍ୟାଦି ବିଷୟରେ ବି ନେଇକି ଏ କ୍ୱେଶ୍ଚନର ଆନ୍ସର କରିପାରିବ, କିନ୍ତୁ ବୁଝିବା ପାଇଁ ସହଜ ହେବ ଯେହେତୁ ସେଥିପାଇଁ ମୁଁ ଏହାକୁ କୃଷି କ୍ଷେତ୍ରରେ ନେଇକି ବୁଝେଇଛି। ସୋ ଚାଲ ଏବେ ଆମେ ଉପକ୍ରମଟି ଜାଣିଲେ କ'ଣ କ'ଣ ଉପକ୍ରମ। ମାର୍ଶାଲ ଏଇ ନିୟମଟିକୁ ବାହାର କରିଛନ୍ତି, ତାକୁ ତିନୋଟି ସୋପାନରେ ପୁଣି ବିଭକ୍ତ କରିଛନ୍ତି। କେବଳ ଶ୍ରମ ପରିବର୍ତ୍ତନ ହେବ ଆଉ ଏଇ ନିୟମଟି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନର ନିୟମ ଅଟେ। କେବଳ ସ୍ୱଳ୍ପକାଳରେ ହିଁ ପରିବର୍ତ୍ତୀ ପ୍ରତ୍ୟୟ ନିୟମଟି କାର୍ଯ୍ୟକାରୀ ହୋଇଥାଏ। ସୋ ଏବେ ଆମେ ଯିବା ଆମର ସାରଣୀ ବା ଟେବୁଲ। ଟେବୁଲ ଦେଖ, ମୁଁ ଏଠି ଗୋଟେ ଟେବୁଲ ନେଇଛି, ବୁଝିବା ପାଇଁ କେମିତି ସହଜ ହେବ ସେଥିପାଇଁ ଟେବୁଲ ନିଆଯାଇଛି। ଟେବୁଲରେ ଫାର୍ଷ୍ଟ ଦେଖ ଭୂମି ଲେଖାଯାଇଛି, ସେକେଣ୍ଡ ହେଲା ଶ୍ରମ ବା ଲେବର, ସେକେଣ୍ଡ ହେଲା ଥାର୍ଡ଼ ହେଲା MP ବା ଯେଉଁଟା ମାର୍ଜିନାଲ ପ୍ରଡକ୍ଟ, ଫୋର୍ଥ ହେଲା TP ବା ଯେଉଁଟା ହେଲା ଟୋଟାଲ ପ୍ରଡକ୍ଟ, ଫିଫ୍ଥ ହେଲା FP ବା ଯେଉଁଟା ହେଲା ଏଭରେଜ ପ୍ରଡକ୍ଟ। ମୁଁ ତମମାନଙ୍କୁ ଫାଷ୍ଟରୁ ବି କହିସାରିଥିଲି ଏଇଟା ଗୋଟେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନରେ କିଏ ଚେଞ୍ଜ ହେବ? କେବଳ ଶ୍ରମ ବା ଲେବରଟାକୁ ଚେଞ୍ଜ କରିକି ଆମେ ଆମର ପ୍ରଡକ୍ସନକୁ ବଢ଼େଇବା ୟା କମେଇବା। ସେଥିପାଇଁ ଆମର ଅନ୍ୟ ସବୁ ଉପାଦାନ ଟେକ୍ନୋଲୋଜି, ଭୂମି ଆଉ ପୁଞ୍ଜି ଏଗୁଡ଼ା ସବୁ ଯେମିତିକା ଯିଏ ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ସେ କନଷ୍ଟାଣ୍ଟ ହେଇକି ହିଁ ରହିବ। କେବଳ ଆମେ କାହାକୁ ପରିବର୍ତ୍ତନ କରିବା? ଶ୍ରମକୁ ପରିବର୍ତ୍ତନ କରିବା। ତ ଯେହେତୁ ଆମେ ଏଠି କୃଷି କ୍ଷେତ୍ର ନେଇଛେ, ସୋ ଦେଖ ଏଠି ଭୂମି ଆମର ଦେଖ ଫାଷ୍ଟ ଆମେ ନେଇଥିଲେ ଭୂମି 1 ଏକର ବା 1 ଏକର ଜମିରେ ଆମେ ଚାଷ କରିବା। କେବଳ ଆମେ ସେଇ 1 ଏକର ଜମିକୁ ନେଇକି ହିଁ ଏଇ ନିୟମଟିକୁ ବୁଝିବା। ଏବେ ଦେଖ ଫାଷ୍ଟ 1 ଏକର ଲେଖାଯାଇଛି, ତାପରେ ଶ୍ରମ ଦେଖ 1, ଫାର୍ଷ୍ଟ ଯେତେବେଳେ ଆମେ ଗୋଟେ ଏକର ଜମିରେ ଜଣେ ଲେବରକୁ କାମ କରିବା ପାଇଁ ଅନୁମତି ଦେଲେ, ସେତେବେଳେ ଆମର MP ବା ମାର୍ଜିନାଲ ପ୍ରଡକ୍ଟ ମିଳିଲା 10। ପୁଣି ଯେତେବେଳେ ତାର ଟୋଟାଲ ପ୍ରଡକ୍ଟ କେତେ ମିଳିଲା? ଟୋଟାଲ ପ୍ରଡକ୍ଟ ବି 10 ମିଳିଲା। ଆଉ ଏପି ବି ତାର ବା ଏଭରେଜ ପ୍ରଡକ୍ଟ ବି 10 ମିଳିଲା। ଏଭରେଜ ପ୍ରଡକ୍ଟ କେମିତି ବାହାର କରାଯାଏ? Total product by labour. ତ ଦେଖ, ଟୋଟାଲ ପ୍ରଡକ୍ଟ ଆମର 10 ଅଛି, ଲେବର ଏଠି 1 ଅଛି, 10 divided by 1 equal to 10 ହେବ। ସେକେଣ୍ଡରେ ଦେଖ, ଭୂମି ସେଇ 1 ଏକର ନିଆଯାଇଛି। ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଭୂମି କ'ଣ ପାଇଁ 1 ଏକର 1 ଏକର ସବୁ ଗୁଡ଼ାକ କ'ଣ ପାଇଁ ସମାନ ଲେଖାଯାଇଛି? କାହିଁକି ନା ଭୂମି ଏଠି କନଷ୍ଟାଣ୍ଟ ରହିବ, ମୁଁ କହିସାରିଥିଲି। କାହିଁକି ନା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନରେ ଆଉ ସବୁ ଉପାଦାନ କନଷ୍ଟାଣ୍ଟ ରହିବ, କେବଳ ଶ୍ରମ ପରିବର୍ତ୍ତନ ହେବ। ସୋ ସେଥିପାଇଁ ଦେଖ, ଏଠି ସବୁ ଭୂମି ଆମର ଯେତିକି ନେଇଛେ ଆମେ ସବୁ କନଷ୍ଟାଣ୍ଟ ରଖିଛେ, କିନ୍ତୁ ଆମେ କେବଳ ଲେବରକୁ ଚେଞ୍ଜ କରିକି ଆମର ପ୍ରଡକ୍ସନଟାକୁ ବଢ଼ାଉଛେ ବା କମଉଛେ। ସେକେଣ୍ଡରେ ଦେଖ, ପୁଣି ସେଇ 1 ଏକର ଜମିରେ ଗୋଟେ ପ୍ରକାର ସେ ଏକା ପ୍ରକାର ଚାଷ କରିଲେ, ସେ ଯେତେବେଳେ ଦୁଇ ଜଣ ଲେବରକୁ ସେଠି ନିୟୋଜିତ କଲେ, ସେତେବେଳେ ଆମର MP ବା ମାର୍ଜିନାଲ ପ୍ରଡକ୍ଟ 12 ବାହାରିଲା। ଆଉ ସେତେବେଳେ ପୁଣି ଟୋଟାଲ ପ୍ରଡକ୍ଟ କେତେ ବାହାରିଲା? 22 ମିଳିଲା। ପୁଣି ଏଭରେଜ ପ୍ରଡକ୍ଟ କେତେ ମିଳିଲା? 11 ମିଳିଲା। ଏଭରେଜ ପ୍ରଡକ୍ଟ କେମିତି ବାହାର କରାଯାଏ? TP Bai L। ତାହେଲେ 22 by 2 equal to 11 ବାହାରିଲା। ଥାର୍ଡ଼ରେ ଦେଖ, ପୁଣି ସେଇ ଭୂମି ଆମେ 1 ଏକର ନେଇଛେ, କାହିଁକିନା ମୁଁ କହିସାରିଥିଲି ଭୂମି ଆମର ଯାହା ଥିଲା ସେ କନଷ୍ଟାଣ୍ଟ ରହିବ। ତ ଦେଖ, ଏଠି ସବୁ କନଷ୍ଟାଣ୍ଟ ରହିଛି, ଲେବରକୁ ଆମେ ବଢ଼େଇ ଚାଲିଛେ। ଫାର୍ଷ୍ଟ ଆମେ 1 ଜଣେ ଲେବର ଇନଭେଷ୍ଟ କରିଥିଲେ, ସେକେଣ୍ଡରେ ଦୁଇ ଜଣ, ଥାର୍ଡ଼ରେ ଆମେ ତିନି ଜଣ ଲେବରକୁ ଇନଭେଷ୍ଟ କରିଛୁ। ତ ସେଇ ହିସାବରେ ମାର୍ଜିନାଲ ପ୍ରଡକ୍ଟ ବି ଆମର ବଢ଼ି ଚାଲିଛି। ଫାର୍ଷ୍ଟ 10, ତାପରେ 12, ତାପରେ 14 ବଢ଼ି ଚାଲିଛି। ଆଉ ଟିପି ମଧ୍ୟ ଆମର ବଢ଼ି ଚାଲିଛି, 10, ତାପରେ 22, ତାପରେ 36। ପୁଣି ଏବେ ଦେଖ, ଏଭରେଜ ପ୍ରଡକ୍ଟ ବି ବଢ଼ି ଚାଲିଛି, 10, ତାପରେ 11, ତାପରେ 12, ଏଇଭଳିଆ ବଢ଼ି ଚାଲିଛି। ସୋ ଏଇ ଫାର୍ଷ୍ଟ ଷ୍ଟେପଟାକୁ କ'ଣ କୁହାଯାଏ? କ୍ରମବର୍ଦ୍ଧିଷ୍ଣୁ ଉତ୍ପାଦ ନିୟମ ବା ଯେଉଁଟାକୁ କୁହାଯାଏ law of increasing returns. So ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ବୁଝିବା। ସେକେଣ୍ଡ ଷ୍ଟେପ୍ରେ ବି ଆମେ ସେଇ ଭୂମି ସବୁ ସମାନ ରହିଛେ, କିନ୍ତୁ ଆମେ ଲେବର ତିନି ଏଠି ନେଇଥିଲେ, ତିନି ଜଣ ଲେବରକୁ ଇନଭେଷ୍ଟ କରିଥିଲେ। ସେକେଣ୍ଡ ଷ୍ଟେପ୍ରେ ଆମେ ଲେବର ପରିମାଣକୁ ଆହୁରି ବଢ଼େଇ ଚାଲିଛୁ, 4, ତାପରେ 5, ତାପରେ 6। ପୁଣି ଆମର ମାର୍ଜିନାଲ ପ୍ରଡକ୍ଟ ବି କେତେ ମିଳିଛି? ଫାର୍ଷ୍ଟ 12 ମିଳିଲା ସେକେଣ୍ଡ ଷ୍ଟେପ୍ରେ, ସେକେଣ୍ଡରେ ମିଳିଲା 7, ଥାର୍ଡ଼ରେ ଏଠି 0 ହେଇଗଲା। ସୋ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମେ ତ ଲେବର ବଢ଼େଇ ଚାଲିଛୁ, କିନ୍ତୁ ସେଇ ହିସାବରେ ମାର୍ଜିନାଲ ପ୍ରଡକ୍ଟ 0 କ'ଣ ପାଇଁ ହେବ? କାହିଁକି ନା ଆମେ ଜମି ଆମର ଯେତେ ନେଇଥିଲେ ସେତିକି ସମାନ ଅଛି, ଆଉ ଚାଷ ବି ସେମିତିକା ସମାନ ଅଛି। ସୋ ଆମର ଯେତିକି ଦରକାର ଗୋଟେ ଜମିରେ ଲେବର କାମ କରିବା ପାଇଁ, ଆମେ ସେତିକି ଲେବର କାମ କଲେ ଯାଇକି ଆମର ପ୍ରଡକ୍ସନଟା ବଢ଼ିବ। କିନ୍ତୁ ଯଦି ଆମେ ଏଠି ଦରକାରଠୁ ଅଧିକ ଲେବର ଇନଭେଷ୍ଟ କରିବା, ତାହେଲେ କ'ଣ ହେବ? ସେ ଯେ ଅଧିକ ଲେବର, ଯେ ଆମେ ଯେତେ ଜଣ ଅଧିକ ଲେବରକୁ ଇନଭେଷ୍ଟ କରିଥିବୁ, ସେମାନେ କାମ କରିବେନି, କେବଳ କାମ କରିଲା ଭଳି ଦେଖାଯିବେ। ସେମାନଙ୍କୁ ଆକ୍ଚୁଆଲି ବେକାରୀ କୁହାଯାଏ, କିନ୍ତୁ ସେମାନେ କାମ କରିଲା ଭଳି ଦେଖାଯାଆନ୍ତି। ତ ସେଥିପାଇଁ ସେମାନଙ୍କର ଉତ୍ପାଦନ କ୍ଷେତ୍ରରେ ତାଙ୍କର ଭୂମିକା କୌଣସି ନଥାଏ ବା ସେମାନଙ୍କର କୌଣସି ଦରକାର ନଥାଏ। ତ ସେଥିପାଇଁ ଆମର ଏଠି ମାର୍ଜିନାଲ ପ୍ରଡକ୍ଟ 0 ହେଇଛି। ତାପରେ ଟିପି ବା ଟୋଟାଲ ପ୍ରଡକ୍ଟ ଦେଖ ବଢ଼ି ଚାଲିଛି, 48, ତାପରେ 55, ତାପରେ ଟୋଟାଲ ପ୍ରଡକ୍ଟ ବି ଲାଷ୍ଟକୁ 0 ହେଇଛି। ତାପରେ ଏବେ ଯିବା ଏଭରେଜ ପ୍ରଡକ୍ଟ ବାହାରିଛି 12। 12 କେମିତି ବାହାରିଲା? ତାହେଲେ ତୁମେ ଦେଖ, 48 by 4 equal to 12। ସେକେଣ୍ଡରେ 11 ବାହାରିଛି, 11 କେମିତି ବାହାରିଲା? 55 by 5 equal to 11। ତାପରେ ଥାର୍ଡ଼ରେ ଦେଖ, ଆମର ଏପି ହେଇଛି 9.16। ତାହେଲେ କେମିତିକା? 0 by 6, 9.16। ଏଇ ସେକେଣ୍ଡ ଷ୍ଟେପଟାକୁ କ'ଣ କୁହାଯାଏ? କ୍ରମ ହ୍ରାସମାନ ଉତ୍ପାଦ ନିୟମ ବା ଯେଉଁଟାକୁ କ'ଣ କୁହାଯାଏ? ଲ ଅଫ୍ ଡିକ୍ରିଜିଂ ରିଟର୍ଣ୍ଣସ୍। ତାପରେ ଆମର ଥାର୍ଡ଼ ଷ୍ଟେପକୁ ଯିବା। ଥାର୍ଡ଼ ଷ୍ଟେପ୍ରେ ବି ସେଇ 1 ଏକର ଭୂମି ନେଇଛି, କାହିଁକି ନା ଆମର ଭୂମି କନଷ୍ଟାଣ୍ଟ ରହିଥିବା ଦରକାର। ସେକେଣ୍ଡରେ ଆମେ ଦେଖ, ଲେବରକୁ ପରିମାଣ ଆମେ ଆହୁରି ବଢ଼େଇ ଚାଲିଛୁ। 6 ଥିଲା, ଏଠି ଆମେ 7 ଜଣ ଲେବରକୁ ଇନଭେଷ୍ଟ କଲୁ। ସେଇ ହିସାବରେ ମାର୍ଜିନାଲ ପ୍ରଡକ୍ଟ ଏଠି ଆମର -6 ହେଇଛି, ଆଉ ଟୋଟାଲ ପ୍ରଡକ୍ଟ 49 ବାହାରିଛି, ଆଉ ଏପି 7 ବାହାରିଛି। ଏଇ ଲାଷ୍ଟ ଷ୍ଟେପଟାକୁ କ'ଣ କୁହାଯାଏ? ଋଣାତ୍ମକ ଉତ୍ପାଦନ ନିୟମ ବା ଲ ଅଫ୍ ନେଗେଟିଭ ରିଟର୍ଣ୍ଣସ୍। ସେଇ ଥାର୍ଡ଼ ଷ୍ଟେପ୍ରେ ଆମେ ଏଇ ନିୟମଟିକୁ ବୁଝିବା। ଟେବୁଲଟି କମ୍ପ୍ଲିଟ୍ ହେଇଯାଇଛି, ଖାତାରେ ନୋଟ୍ କର। ଏବେ ଆମେ ଦେଖିବା ଆମର ଫାର୍ଷ୍ଟ ଆମର ଉପକ୍ରମ କମ୍ପ୍ଲିଟ୍ ହେଇଯାଇଥିଲା, ଏବେ ଆମର ସାରଣୀ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ରେଖଚିତ୍ରକୁ ଯିବା। ରେଖଚିତ୍ର ଆମେ ଯେ ଏଇ ଟେବୁଲଟି ନେଇଥିଲୁ, ତାକୁ ଆମେ କିଭଳି ପ୍ଲଟିଂ କରିବା ଆମର ରେଖଚିତ୍ରରେ। ଫାର୍ଷ୍ଟ ଦେଖ, ଲେଖଚିତ୍ରରେ ଆମେ ଓ ଏକ୍ସ ଏକ୍ସିସ୍ ନିଆଯାଇଛି ଓ ଏକ୍ସ ଏକ୍ସିସ୍ ନିଆଯାଇଛି ଓ ୱାଇ ଏକ୍ସିସ୍ ନିଆଯାଇଛି। ଫାର୍ଷ୍ଟ ଦେଖ, ଓ ଏକ୍ସ ଏକ୍ସିସ୍ରେ ଆମର ଲେବର ସୂଚାଉଛି ଆଉ ଓ ୱାଇ ଏକ୍ସିସ୍ଟି ଟିପି, ଏମ୍ପି ଆଉ ଏପି ଏଇ ତିନୋଟିକୁ ସୂଚେଇବ। ଫାର୍ଷ୍ଟ ଆମେ ଦେଖିବା ଟିପି। ଟିପି ବା ଯେଉଁଟାକୁ ଆମେ କ'ଣ କହୁଛେ ଟୋଟାଲ ପ୍ରଡକ୍ଟ। ଫାର୍ଷ୍ଟ ହେଲା ଟିପି କର୍ଭ ହେଲା ଏଇଟା। ଟିପି ଟେବୁଲକୁ ଆସ, ଟିପି ଲକ୍ଷ୍ୟ କର। ଟିପି ଫାର୍ଷ୍ଟ 10 ଥିଲା, ତାପରେ 22, ତାପରେ 36। ସୋ ଫାର୍ଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଟିପି ଆମର ବଢ଼ି ଚାଲିଛି। ସୋ ଫାର୍ଷ୍ଟ ଷ୍ଟେପ୍ ଆମର ଏତିକି ବାଟ ପର୍ଯ୍ୟନ୍ତ, ସେଠୁ ଦେଖ ଟିପି ବଢ଼ି ଚାଲିଛି, କମିନି। ସେକେଣ୍ଡ ଷ୍ଟେପ୍କୁ ପୁଣି ଲକ୍ଷ୍ୟ କର, 46, 55, 0। ତାପରେ ସେକେଣ୍ଡ ଷ୍ଟେପ୍ରେ ପୁଣି ଟିପି 48 ହେଇଛି, ତାପରେ ପୁଣି ବଢ଼ିଛି 55କୁ, ପୁଣି 0 ହେଇଛି। ପୁଣି ଥାର୍ଡ଼ ଷ୍ଟେପ୍କୁ ଲକ୍ଷ୍ୟ କର, ଟିପି 49, 49 ମାନେ ପୁରା ତଳକୁ ଖସି ଆସିଛି ବା ଟିପି କମି ଯାଇଛି, ହ୍ରାସ ପାଇଛି। ଫାର୍ଷ୍ଟ ଷ୍ଟେପ୍ରେ ଟିପି ବଢ଼ି ଚାଲିଛି, ସେକେଣ୍ଡ ଷ୍ଟେପ୍ରେ ଟିପି ବଢ଼ିଛି କିନ୍ତୁ 0 ହେଇଛି, କିନ୍ତୁ ଥାର୍ଡ଼ ଷ୍ଟେପ୍ରେ ଟିପି କମିକି ପୁରା ହ୍ରାସ ପାଇଛି, ଯେଉଁଥିପାଇଁ ଟିପି କର୍ଭଟି ତଳକୁ ଆସିଛି। ତାପରେ ଏବେ ଲକ୍ଷ୍ୟ କରିବା ଏମ୍ପି। ଏମ୍ପି ଦେଖ, ଏମ୍ପି ଫାର୍ଷ୍ଟ ଷ୍ଟେପ୍ରେ ବଢ଼ି ଚାଲିଛି ସବୁ, ଫାର୍ଷ୍ଟ 10, ତାପରେ 12, ତାପରେ 14, ତ ତିନିଟା ଯାକ ବଢ଼ି ଚାଲିଛି। ସୋ ଦେଖ ଏମ୍ପି କର୍ଭଟି ଫାର୍ଷ୍ଟ ଷ୍ଟେପ୍ରେ ସବୁ ଆମର ଇନକ୍ରିଜ୍ ହେଇଛି। ତ ତାପରେ ଆମେ ଦେଖିବା ସେକେଣ୍ଡ ଷ୍ଟେପ୍ରେ ଏମ୍ପିଟି ଆମର ଡିକ୍ରିଜ୍ ହେଇଛି। କେମିତି ହେଇଛି? ବା 12, ତାପରେ 7, ତାପରେ 0। ଦେଖ 12, 7, ତାପରେ 0, ଲାଷ୍ଟକୁ ଆମର 0 ହେଇଛି। ତାପରେ ଥାର୍ଡ଼ ଷ୍ଟେପ୍ରେ ଦେଖ ଏମ୍ପି ମାଇନସ୍ ହେଇଯାଇଛି। ମାଇନସ୍ ହେବ ମାନେ ନିହାତି ଆମର ଡାଇଗ୍ରାମର ତଳକୁ ଆସିବ। ତ ସେଥିପାଇଁ ଦେଖ ଏଠି ଏମ୍ପି କର୍ଭ ତଳକୁ ଆସିଛି। ଏବେ ଯିବା ଏପି କର୍ଭକୁ। ଏପି କର୍ଭରେ ଲକ୍ଷ୍ୟ କର, ଫାର୍ଷ୍ଟ ଷ୍ଟେପ୍ରେ ସବୁଗୁଡ଼ାକ ବଢ଼ିଛି। ସୋ ଦେଖ ଫାର୍ଷ୍ଟ ଷ୍ଟେପ୍ରେ ଏପି ମଧ୍ୟ ସବୁଗୁଡ଼ିକ ବଢ଼ି ଚାଲିଛି, କିନ୍ତୁ ସେକେଣ୍ଡ ଷ୍ଟେପ୍ରେ ଏପି ମଧ୍ୟ କମିଛି। ଫାର୍ଷ୍ଟ 12 ଥିଲା, ତାପରେ କମିକି 11 ହେଲା, ତାପରେ କମିକି ଆହୁରି 9.16 ହେଲା। ସୋ ଦେଖ କମି ଚାଲିଛି, କମିଲା, ଲାଷ୍ଟରେ ହେଲା 7, 7 ମାନେ ଆହୁରି କମି ଚାଲିଛି। ସୋ ଏଠି ତିନିଟା ଷ୍ଟେପ୍ରେ ଟିପି ଆଉ ଏମ୍ପି ଆଉ ଏପି କେମିତିକା ବଢ଼ୁଛି ବା କମୁଛି ସେ ବିଷୟରେ ଆମେ ଜାଣିଲେ। ଏବେ ଆମେ ଦେଖିବା ଯେ ସେଇ ସର୍ତ୍ତାବଳୀ, ଏ ଯେ ଆମେ ପଢ଼ିଲେ ଏଇ ନିୟମଟି, ଏଇ ନିୟମଟିର କ'ଣ କ'ଣ ସର୍ତ୍ତାବଳୀ ରହିଛି, କ'ଣ କ'ଣ ସର୍ତ୍ତାବଳୀ? ଏଇ ନିୟମଟି କେବଳ ସ୍ୱଳ୍ପ କାଳରେ ହିଁ କାର୍ଯ୍ୟକାରୀ ହେବ, ଦୀର୍ଘକାଳରେ ଏ ନିୟମଟି କାର୍ଯ୍ୟକାରୀ ହେବ ନାହିଁ। ଆଉ ତାର ଫାର୍ଷ୍ଟ ସର୍ତ୍ତ ହେଲା ଏଇଟା। ସେକେଣ୍ଡ ସର୍ତ୍ତ କ'ଣ? ଏଇ ନିୟମଟିରେ କେବଳ ଆମେ ଶ୍ରମକୁ ପରିବର୍ତ୍ତନ କରି ଆମର ପ୍ରଡକ୍ସନକୁ ବଢ଼େଇବା ବା କମେଇବା। ସୋ ଦେଖ ଏଠି ଆମର ଭୂମି ଯାହା ଥିଲା ସବୁ କନଷ୍ଟାଣ୍ଟ ରହିଛି, କିନ୍ତୁ ଆମର ଲେବର କେବଳ ଚେଞ୍ଜ ହେଇଛି। ତ ସେଥିପାଇଁ ଆମେ କେବଳ ଶ୍ରମକୁ ଚେଞ୍ଜ କରିବା। ଆଉ ଥାର୍ଡ଼ ସର୍ତ୍ତ କ'ଣ ହେଲା? ଅନ୍ୟ ସମସ୍ତ ଉପାଦାନ ବା ଯେଉଁଗୁଡ଼ା ହେଲା ଭୂମି, ଶ୍ରମ, ଭୂମି, ପୁଞ୍ଜି, ସଂଗଠନ, ଏ ତିନୋଟି ଉପାଦାନ ଆମର କନଷ୍ଟାଣ୍ଟ ରହିବ। ତା ସହିତ ଟେକ୍ନୋଲୋଜି ଆଉ ପ୍ରଯୁକ୍ତି ବିଦ୍ୟା ଏଗୁଡ଼ା ମଧ୍ୟ କନଷ୍ଟାଣ୍ଟ ରହିବ। ଏଇଟା ହେଲା ତାର ସର୍ତ୍ତାବଳୀ। ଫିଫ୍ଥ ପଏଣ୍ଟ ଯେଉଁଟା ହେଲା ଉପାଦେୟତା। ଉପାଦେୟତା ମାନେ ଏଇ ନିୟମଟି ଆଉ କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ। ଏଇ ନିୟମଟି ଏଠି କେବଳ ମୁଁ କୃଷି କ୍ଷେତ୍ରକୁ ନେଇକି ବୁଝେଇଛି, କିନ୍ତୁ ଏ ନିୟମଟି ମତ୍ସ୍ୟ ଚାଷ ଆଉ ବିଭିନ୍ନ ଇଣ୍ଡଷ୍ଟ୍ରି, କଳକାରଖାନା ଇତ୍ୟାଦିରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ସୋ ଷ୍ଟୁଡେଣ୍ଟସ୍, ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟି ନେଇଥିଲି ବ୍ୟତିକ୍ରମ ସହ ପରିବର୍ତ୍ତୀ ପ୍ରତ୍ୟୟ ନିୟମ, ତାକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ସାରିଛି ଆଉ ଆମର ଲଙ୍ଗ କ୍ୱେଶ୍ଚନଟି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତମେ ତାକୁ ଭିଡ଼ିଓଟିକୁ ଆଉ ଥରେ ଦେଖ ଆଉ ନିଜେ ନୋଟ୍ କରିବାକୁ ଚେଷ୍ଟା କର। ମୁଁ ତମମାନଙ୍କୁ ଫାଷ୍ଟରେ ଯେ କହିଥିଲି ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିବା ପାଇଁ, ସେ ଗ୍ରୁପ୍ଟି ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ହେବା ଦରକାର। ମାନେ ନିଜ ଡିଷ୍ଟ୍ରିକ୍ଟରେ କେତେ ଜଣ ତମ ସାଙ୍ଗ ଅଛନ୍ତି, ସେଇ ତମ ଡିଷ୍ଟ୍ରିକ୍ଟରେ ଯେତେ ଜଣ ସାଙ୍ଗ ଥିବେ ତାଙ୍କୁ ତମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କର। ତା ସହିତ ଏବେ ବି ଦେଖ ତମ ମୋବାଇଲ ସ୍କ୍ରିନ୍ ଉପରେ ନାଇସ୍ ଟ୍ୟୁଟୋରିଆଲର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆସୁଥିବ, ତାକୁ ମଧ୍ୟ ଏଡ଼୍ କର। ତାକୁ ଏଡ଼୍ କଲେ ମୁଁ ତୁମକୁ କହିଥିଲି ଯେ ଆମେ ନୋଟ୍ PDFରେ ପଠାଇବା। କେମିତିଆ ପଠାଇବା? ଆମେ ଯେଉଁ କ୍ୱେଶ୍ଚନ୍ ଯେଉଁଦିନ ଡିସ୍କସନ୍ କରୁଛେ ସେଇ କ୍ୱେଶ୍ଚନ୍ଟିକୁ ଆମେ PDF ମାଧ୍ୟମରେ ସେଇ ଗ୍ରୁପ୍ରେ ହିଁ ପଠାଇଦେବା। ଆମେ କାହାକୁ ପର୍ସନାଲ୍ ଭାବରେ ଏଇ PDF ପଠାଇ ପାରିବା ନାହିଁ। ତ ସେଥିପାଇଁ ତୁମେ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଗ୍ରୁପ୍ କ୍ରିଏଟ୍ କର ଆଉ ପାଠ ବୁଝିବା ପାଇଁ ଚେଷ୍ଟା କର।